ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଗାଇଡ଼ର୍ସକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ସ୍ୱର୍ଗାରୋହଣ ପର୍ବର ଦ୍ୱିତୀୟ ଭାଗ ସମ୍ପର୍କରେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ଭୀମ ବଣର କେତୋଟି ବାଘକୁ ଆଣି ଧାନ ମଳିଥିବା କଥା ଉଲ୍ଲେଖ ଅଛି? ଅପସନ୍ 1 6ଟି, ଅପସନ୍ 2 5ଟି, ଅପସନ୍ 3 7ଟି ନା ଅପସନ୍ 4 10ଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 3 7ଟି। ପରବର୍ତ୍ତୀ ପ୍ରଶ୍ନ, ଚତୁର୍ଦ୍ଦଶୀ ଶିବରାତ୍ରିରେ ଯେ କପିଳାସେ ଜାଗନ୍ତି ସେ ଲୋକ ଅନେକ ଦୋଷ କଲେ ତାଙ୍କୁ ନ ଦେବୁ ତୁ ଶାସ୍ତି, ଏହା କାହାର ଉକ୍ତି ଥିଲା? Option 1 Yudhishthir, option 2 Hari Sahu, option 3 Arjun, option 4 Sahadev. ସଠିକ୍ ଉତ୍ତର ହେଉଛି ଅପସନ୍ 1 ଯୁଧିଷ୍ଠିର। ନା କାହାକୁ କହିଥିଲେ? ନା ସେ ଯମ ଦେବତାଙ୍କୁ ଏହି ଉକ୍ତିଟି କହିଥିଲେ। ପରବର୍ତ୍ତୀ ପ୍ରଶ୍ନ, ପଞ୍ଚୁ ପାଣ୍ଡବ ବିନ୍ଦୁସାଗରରେ ସ୍ନାନ କରି କାହାକୁ ଦର୍ଶନ କରିଥିଲେ? Option 1 Utkaleshwar, option 2 Rameshwar, option 3 Biswanath ନା ଅପସନ୍ 4 ସଦାଶିବ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 3 ବିଶ୍ୱନାଥ। ପରବର୍ତ୍ତୀ ପ୍ରଶ୍ନ, କିଏ କୀର୍ତ୍ତନ ଓ କୀର୍ତ୍ତବାସ ରାକ୍ଷସକୁ ବଧ କରିଥିଲେ? Option 1 Shiva, option 2 Parvati, option 3 Arjun ନା ଅପସନ୍ 4 ଭୀମ। ସଠିକ୍ ଉତ୍ତର ହେଉଛି ଅପସନ୍ 2 ପାର୍ବତୀ। ପରବର୍ତ୍ତୀ ପ୍ରଶ୍ନ, ଆରଡ଼େକ ରାକ୍ଷସ କେଉଁଠାରେ ବାସ କରୁଥିଲା? ଅପସନ୍ 1 ବିନ୍ଦୁସାଗର କୂଳରେ, ଅପସନ୍ 2 ଚିତ୍ରୋତ୍ପଳା ନଦୀ କୂଳରେ, ଅପସନ୍ 3 ବୈତରଣୀ ନଦୀ କୂଳରେ ନା ଅପସନ୍ 4 ପ୍ରାଚୀ ନଦୀ କୂଳରେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 4 ପ୍ରାଚୀ ନଦୀ କୂଳରେ। ପରବର୍ତ୍ତୀ ପ୍ରଶ୍ନ, କୀର୍ତ୍ତନ ଓ କୀର୍ତ୍ତିବାସ ରାକ୍ଷସ କାହାର ବଂଶଧର ଥିଲେ? ଅପସନ୍ 1 ରାବଣ, ଅପସନ୍ 2 ଗଣ୍ଡ ଓ ଦଣ୍ଡ, ଅପସନ୍ 3 ଲୋମଶ ମହର୍ଷି ନା ଅପସନ୍ 4 ରକ୍ଷ ଓ ଭକ୍ଷ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 4 ରକ୍ଷ ଓ ଭକ୍ଷ। ପରବର୍ତ୍ତୀ ପ୍ରଶ୍ନ, ପଞ୍ଚୁ ପାଣ୍ଡବ କେଉଁ ନଦୀରେ ପିତୃଶ୍ରାଦ୍ଧ ପକାଇ ବାରାଣସୀ ଯାତ୍ରା କଲେ? ଅପସନ୍ 1 ଫଲ୍ଗୁ ନଦୀ, ଅପସନ୍ 2 ବୈତରଣୀ ନଦୀ, ଅପସନ୍ 3 ଗଙ୍ଗା ନଦୀ, ଅପସନ୍ 4 ଯମୁନା ନଦୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 1 ଫଲ୍ଗୁ ନଦୀ। ପରବର୍ତ୍ତୀ ପ୍ରଶ୍ନ, ପଞ୍ଚୁ ପାଣ୍ଡବଙ୍କ ଠାରୁ ଅସ୍ତ୍ର ଆଣିବା ପାଇଁ ବ୍ରହ୍ମା କାହାକୁ ପଠାଇଥିଲେ? ଅପସନ୍ 1 ମାର୍କଣ୍ଡେୟ ମହର୍ଷି, ଅପସନ୍ 2 ଲୋମଶ ଋଷି, ଅପସନ୍ 3 ଦୁର୍ବାସା ମହର୍ଷି ନା ଅପସନ୍ 4 ବିଶ୍ୱାବସୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 3 ଦୁର୍ବାସା ମହର୍ଷି। ପରବର୍ତ୍ତୀ ପ୍ରଶ୍ନ, କିଏ ନିଜର ଅସ୍ତ୍ର ଦୁର୍ବାସା ଋଷିଙ୍କୁ ଦେଇନଥିଲେ? ଅପସନ୍ 1 ଭୀମ, ଅପସନ୍ 2 ସହଦେବ, ଅପସନ୍ 3 ଅର୍ଜୁନ ନା ଅପସନ୍ 4 ଯୁଧିଷ୍ଠିର। ସଠିକ୍ ଉତ୍ତର ହେଉଛି ଅପସନ୍ 3 ଅର୍ଜୁନ, ଯିଏ ନିଜର ଗାଣ୍ଡିବଙ୍କୁ ଦୁର୍ବାସା ଋଷିଙ୍କୁ ଦେଇନଥିଲେ। କିଏ ଅର୍ଜୁନକୁ ସତ୍ୟ କରାଇ ଗାଣ୍ଡିବ ଧନୁ ମାଗିଥିଲେ? Option 1 Brahma, option 2 Agni, option 3 Shiva, option 4 Parvati. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 2 ଅଗ୍ନି। ପରବର୍ତ୍ତୀ ପ୍ରଶ୍ନ, ସ୍ୱର୍ଗାରୋହଣ ଯାତ୍ରାରେ କିଏ ପ୍ରଥମେ ମୃତ୍ୟୁବରଣ କରିଥିଲେ? Option 1 Bhima, option 2 Nakul, option 3 Sahadev, option 4 Draupadi. ସଠିକ୍ ଉତ୍ତର ହେଉଛି ଅପସନ୍ 4 ଦ୍ରୌପଦୀ। ସ୍ୱର୍ଗାରୋହଣ ଯାତ୍ରା ସମୟରେ ପ୍ରଥମେ ମୃତ୍ୟୁବରଣ କରିଥିଲେ ଦ୍ରୌପଦୀ। ପରବର୍ତ୍ତୀ ପ୍ରଶ୍ନ, ଦ୍ରୌପଦୀ କୌରବଙ୍କୁ ବିନାଶ କରିବା ପାଇଁ କେତେ ବର୍ଷ କେଶ ବାନ୍ଧିନଥିଲେ? ଅପସନ୍ 1 15 ବର୍ଷ, ଅପସନ୍ 2 10 ବର୍ଷ, ଅପସନ୍ 3 13 ବର୍ଷ ନା ଅପସନ୍ 4 18 ବର୍ଷ। ସଠିକ୍ ଉତ୍ତର ହେଉଛି ଅପସନ୍ 1 15 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ଜାଣିକରି ନ କହଇ ପଚାରିଲେ ଜଣାଇ, ପ୍ରାଣ ଅନ୍ତ କାଳେ ନ କହଇ ସନ୍ଦେଶଇ, ଏହୁ ଯେବେ କହିଥାନ୍ତା ପଶା ଖେଳର ବେଳେ, ରାଜ୍ୟଭାର ଛାଡ଼ି କିମ୍ବା ଯାନ୍ତୁ ବନସ୍ତରେ। ଏହା କାହାକୁ କୁହାଯାଇଛି? Option 1 Arjun, option 2 Yudhishthir, option 3 Bhima ନା ଅପସନ୍ 4 ସହଦେବ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 4 ସହଦେବ। ଏ ସହଦେବଙ୍କ ସମ୍ପର୍କରେ ଏହି ଉକ୍ତିଟି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, କିଏ ନିଜର ସୁନ୍ଦରପଣ ପାଇଁ ଗର୍ବ କରୁଥିଲେ? Option 1 Sahadev, option 2 Nakul, option 3 Draupadi ନା ଅପସନ୍ 4 ଅର୍ଜୁନ। ସଠିକ୍ ଉତ୍ତର ହେଉଛି ଅପସନ୍ 2 ନକୁଳ, ଯିଏ ନିଜର ସୁନ୍ଦରପଣ ପାଇଁ ଗର୍ବ କରୁଥିଲେ। ପରବର୍ତ୍ତୀ ପ୍ରଶ୍ନ, କିଏ ନିଜର ବୀରତ୍ୱପଣକୁ ନିଜେ କୁହେ? Option 1 Sahadev, option 2 Nakul, option 3 Bhima, option 4 Arjun. ସଠିକ୍ ଉତ୍ତର ହେଉଛି ଅପସନ୍ 4 ଅର୍ଜୁନ, ଯେ ନିଜର ବୀରତ୍ୱପଣକୁ ନିଜେ କୁହେ। ପରବର୍ତ୍ତୀ ପ୍ରଶ୍ନ, କାହାକୁ ନର୍କ ଦର୍ଶନ କରିବାକୁ ପଡ଼ିଥିଲା? Option 1 Draupadi, option 2 Bhima, option 3 Arjun, option 4 Yudhishthir. ସଠିକ୍ ଉତ୍ତର ହେଉଛି ଅପସନ୍ 4 ଯୁଧିଷ୍ଠିର। ଯୁଧିଷ୍ଠିରଙ୍କୁ ନର୍କ ଦର୍ଶନ କରିବାକୁ ପଡ଼ିଥିଲା। ପରବର୍ତ୍ତୀ ପ୍ରଶ୍ନ, ଯୁଧିଷ୍ଠିରଙ୍କ ସହ ଯାତ୍ରା କରୁଥିବା ଶ୍ୱାନଟି ପ୍ରକୃତରେ କିଏ ଥିଲେ? Option 1 Brahma, option 2 Indra, option 3 ଧର୍ମଦେବତା ନା ଅପସନ୍ 4 ଶିବ। ସଠିକ୍ ଉତ୍ତର ହେଉଛି ଅପସନ୍ 3 ଧର୍ମଦେବତା। ପରବର୍ତ୍ତୀ, ସାରଳା ମହାଭାରତରେ କେଉଁ ପର୍ବରେ ତାଙ୍କର ଜାତିସ୍ମର ବିଷୟ ବର୍ଣ୍ଣିତ? ଅପସନ୍ 1 ବନ ପର୍ବ, ଅପସନ୍ 2 ଆଦି ପର୍ବ, ଅପସନ୍ 3 ସ୍ୱର୍ଗାରୋହଣ ପର୍ବ ନା ଅପସନ୍ 4 ମଧ୍ୟ ପର୍ବ। ସଠିକ୍ ଉତ୍ତର ହେଉଛି ଅପସନ୍ 3 ସ୍ୱର୍ଗାରୋହଣ ପର୍ବ। ପରବର୍ତ୍ତୀ ପ୍ରଶ୍ନ, ସାରଳା ମହାଭାରତର ପଦ ସଂଖ୍ୟା କେତେ? ଅପସନ୍ 1 1 ଲକ୍ଷ, ଅପସନ୍ 2 1,40,000, ଅପସନ୍ 3 2 ଲକ୍ଷ, ଅପସନ୍ 4 2,40,000। ସଠିକ୍ ଉତ୍ତର ହେଉଛି 1,40,000। ପରବର୍ତ୍ତୀ ପ୍ରଶ୍ନ, ସାରଳା ଦାସଙ୍କ ମହାଭାରତ ଗ୍ରନ୍ଥରେ ମୂଳ ସଂସ୍କୃତ ମହାଭାରତ ଗ୍ରନ୍ଥର କେଉଁ କେଉଁ ପର୍ବ ସ୍ଥାନ ପାଇନାହିଁ? ଅପସନ୍ 1 ଆଶ୍ରମିକ ଅଶ୍ୱମେଧ ସ୍ୱର୍ଗାରୋହଣ, ଅପସନ୍ 2 ଭୀଷ୍ମ ଦ୍ରୋଣ କର୍ଣ୍ଣ ପର୍ବ, ଅପସନ୍ 3 ସପ୍ତିକ ଅନୁଶାସନିକ ମହାପ୍ରସ୍ଥାନିକ ପର୍ବ ନା ଅପସନ୍ 4 ଗଦା କାଇଁସିକା ଅନୁଶାସନିକ। ଏହାର ସଠିକ୍ ଉତ୍ତର ହେଉଛି ସପ୍ତିକ, ଅପସନ୍ 3 ସପ୍ତିକ ଅନୁଶାସନିକ ମହାପ୍ରସ୍ଥାନିକ। ପରବର୍ତ୍ତୀ ପ୍ରଶ୍ନ, ବ୍ୟାସଦେବଙ୍କ ରଚିତ ମହାଭାରତ ପର୍ବର ନାମକରଣରେ ସାରଳା ଦାସ ନିଜ ମହାଭାରତରେ କେଉଁ ପର୍ବ ଗୁଡ଼ିକ ନୂତନ ନାମକରଣ କରିଛନ୍ତି? ଅପସନ୍ 1 ମଧ୍ୟ ପର୍ବ, କର୍ଣ୍ଣ ପର୍ବ, ନାରୀ ପର୍ବ, ଅପସନ୍ 2 ଆଦି ପର୍ବ, ଦ୍ରୋଣ ପର୍ବ, ସ୍ୱର୍ଗାରୋହଣ ପର୍ବ, ଅପସନ୍ 3 ଭୀଷ୍ମ ପର୍ବ, ବନ ପର୍ବ, ମୁସଳି ପର୍ବ, ଅପସନ୍ 4 ମଧ୍ୟ ପର୍ବ, ଗଦା ପର୍ବ, କାଇଁସିକା ପର୍ବ। ସଠିକ୍ ଉତ୍ତର ହେଉଛି ଅପସନ୍ 4 ମଧ୍ୟ ପର୍ବ, ଗଦା ପର୍ବ, କାଇଁସିକା ପର୍ବ। ପରବର୍ତ୍ତୀ ପ୍ରଶ୍ନ, ସଂସ୍କୃତ ମହାଭାରତର ରଚୟିତା କିଏ? Option 1 Sarala Das, option 2 Vyasadeva, option 3 Valmiki, option 4 Kalidas. ସଠିକ୍ ଉତ୍ତର ହେଉଛି ଅପସନ୍ 2 ବ୍ୟାସଦେବ ସଂସ୍କୃତ ମହାଭାରତର ରଚୟିତା। ପରବର୍ତ୍ତୀ ପ୍ରଶ୍ନ, ସାରଳା ଦାସଙ୍କ ସମସାମୟିକ ବଙ୍ଗଳାର କେଉଁ କବି ଇଷ୍ଟଦେବୀ ବାସଳୀଙ୍କ ପ୍ରସାଦରୁ କବିତ୍ୱ ଲାଭ କରିଥିଲେ?
Option 1 Rabindranath, option 2 Badu Chandidas, option 3 Hazari Prasad, option 4 Chandidas. ସଠିକ୍ ଉତ୍ତର ହେଉଛି ଅପସନ୍ 2 ବଡ଼ୁ ଚଣ୍ଡୀଦାସ। ପରବର୍ତ୍ତୀ ପ୍ରଶ୍ନ, ସାରଳା ଦାସଙ୍କ ମହାଭାରତର ବଙ୍ଗଳା ଭାଷାର କେଉଁ କବିଙ୍କ ମହାଭାରତ ଉପରେ ପ୍ରଭାବ ପଡ଼ିଥିବାର ଦେଖିବାକୁ ମିଳେ? Krishna Bhattacharya, option 2 Kashiram, option 3 Mainika Dutt ନା ଅପସନ୍ 4 ଶିବରାମ। ସଠିକ୍ ଉତ୍ତର ହେଉଛି ଅପସନ୍ 4 ଶିବରାମ। ପରବର୍ତ୍ତୀ ପ୍ରଶ୍ନ, ସାରଳା ଦାସ କେଉଁ ସ୍ଥାନରେ ବସି ମହାଭାରତ ଗ୍ରନ୍ଥ ରଚନା କରିଛନ୍ତି ବୋଲି ନିଜେ ଉଲ୍ଲେଖ କରିଛନ୍ତି? Option 1 Kalpavata, option 2 Nilakalpavata, option 3 Siddharamaya Peetha, option 4 Shweta Kalpavata. ସଠିକ୍ ଉତ୍ତର ହେଉଛି ଅପସନ୍ 2 ନୀଳ କଳ୍ପବଟ, ଯେଉଁଠି ସାରଳା ଦାସ ବସି ମହାଭାରତ ଗ୍ରନ୍ଥ ରଚନା କରିଛନ୍ତି ବୋଲି ଉଲ୍ଲେଖ ଅଛି। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ ଏବଂ ସାଙ୍ଗମାନଙ୍କ ସହିତ ଏହାକୁ ସେୟାର କରନ୍ତୁ। ଧନ୍ୟବାଦ।